ବଲିଉଡ୍ ଅଭିନେତ୍ରୀ ଆଲିଆ ଭଟ୍ଟ ଏବେ ଖୁବ୍ ଚର୍ଚ୍ଚାରେ। ପାପାରାଜିଙ୍କ ଚପଲ ଉଠାଇ ହୃଦୟ ଜିତିଛନ୍ତି ଆଲିଆ। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖିବା ପରେ ଅନେକ ପ୍ରଶଂସକ ତାର ପ୍ରଶଂସା କରିଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ଆଲିଆ ହେଉଛନ୍ତି ଅନ୍ୟତମ। ତାଙ୍କର ଆଗାମୀ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାଣୀର ପ୍ରମୋସନରେ ବ୍ୟସ୍ତ ଅଛନ୍ତି ଆଲିଆ। ଆସନ୍ତା ଜୁଲାଇ 28ରେ ଏହି ଫିଲ୍ମ ରିଲିଜ୍ ହେବ। ଏଥିରେ ସେ ପୁଣି ଥରେ ରଣବୀର ସିଂହଙ୍କ ସହ ନଜର ଆସିବେ। ତାଙ୍କ ଅଭିନୟକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ନିକଟରେ ସେ ମା ସୋନି ରାଜଦାନ ଓ ଭଉଣୀ ଶାହିନୀ ଭଟ୍ଟଙ୍କ ସହ ଏକ ହୋଟେଲକୁ ଡିନର ପାଇଁ ଯାଇଥିଲେ। ହୋଟେଲରୁ ବାହାରକୁ ଆସିବା ମାତ୍ରେ ପାପାରାଜିମାନେ ତାଙ୍କୁ ଘେରି ଯାଇଥିଲେ। ଏହି ସମୟରେ ଜଣେ ପାପାରାଜିଙ୍କ ଚପଲ ପାଦରୁ ଖସି ପଡ଼ିଥିଲା। ଆଲିଆ ଚପଲଟି ଦେଖିବା ମାତ୍ରେ କାହାର ବୋଲି ବଡ଼ ପାଟିରେ ପଚାରିଥିଲେ। ଏହି ଚପଲଟି ପାପାରାଜିଙ୍କ ଜାଣିବା ପରେ ଆଲିଆ ନିଜ ହାତରେ ତାକୁ ଉଠାଇ ତାଙ୍କୁ ଦେଇଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଆଲିଆଙ୍କ ଏପରି କାର୍ଯ୍ୟକୁ କିଛି ପ୍ରଶଂସକ ପ୍ରଶଂସା କରିଥିବା ବେଳେ ଆଉ କିଛି ସମାଲୋଚନା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।